ବ୍ୟାସନଗର ପୌର ପରିଷଦ ଅଞ୍ଚଳରେ ଦୁର୍ଗାପୂଜାର ମାହୋଲ ଏତେଟା ନଥିଲା ବେଳେ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଥିବା ମାଙ୍କ ପୂଜା କିନ୍ତୁ ଏଥର ଜାକଜମକରେ ହୋଇଥିଲା। ଗତକାଲି ଓ ଆଜିର ଲଗାଣ ବର୍ଷା ପୂଜା ମାହୋଲକୁ ଫିକା କରିଦେଇଛି। ଆଜି ଦିନ ତମାମ ମୂଷଳଧାରାରେ ବର୍ଷା ପଡ଼ିବାରୁ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହା ମଧ୍ୟ ପୂଜା ମଣ୍ଡପରେ କ୍ଷତି ପହଞ୍ଚାଇଛି। ସହରର ସବୁଠାରୁ ବଡ଼ ଦୁର୍ଗା ମଣ୍ଡପ ଭାବେ ପରିଚିତ ରାଇସ୍ ମିଲ୍ରେ ଅନୁଷ୍ଠିତ ଦୁର୍ଗା ମଣ୍ଡପର ମେନ୍ ରୋଡ୍ ଗୋପବନ୍ଧୁ ଛକରୁ ଲାଗିକରି ହୋଇଥିଲା ଲାଇଟ୍ ଗେଟ୍ଟି। ଆଜି ଅପରାହ୍ନରେ ପ୍ରବଳ ବର୍ଷା ହୋଇଥିଲା ବେଳେ ମୂଳମାଟି ଦୁର୍ବଳ ହୋଇଯିବା କାରଣରୁ ଅଚାନକ ଭୁଶୁଡ଼ି ଯାଇଥିଲା। ଫଳତଃ ଏହି ରାସ୍ତାରେ ଯାଉଥିବା ଦୁଇଟି ଅଟୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଗୋଟିଏ ଯାତ୍ରୀବାହୀ ଅଟୋଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଖାଲି ଥିବା ଅନ୍ୟ ଅଟୋଟି ଚାପି ହୋଇ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏହାର ଚାଳକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ସେ ବର୍ତ୍ତମାନ ଚିକିତ୍ସାଧୀନ ଥିବାର ଜଣାଯାଇଛି। ଏହା ସହରରେ ଆଲୋଚନା ବିଷୟ ପାଲଟିଛି। ସପ୍ତମୀ, ଅଷ୍ଟମୀ ପୂଜାଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ବିଦ୍ୟୁତ ଆଲୋକରେ ସମଗ୍ର ସହର ଝଲମଲ ଦେଖାଯାଉଥିଲା ମଧ୍ୟ। ବେପାର ବାଣିଜ୍ୟ ଭଲ ହେଉଥିଲା। ନବମୀ ପୂଜାକୁ ବର୍ଷା ପବନ ବାଧକ ସାଜିବା ବେଳେ ବର୍ଷା ପାଣି ସହରରେ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ ପାଣି ସୁଅ ଚାଲିଛି। ପୂଜା ମାହୋଲକୁ ଫିକା କରିଦେଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।